ତ ନମସ୍କାର ଫ୍ରେଣ୍ଡ, ମୁଁ ରଘୁନାଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯାହା ହେଉଛି ଜିଓ ଫୋନ୍ 5 ବିଷୟରେ। ତ ଜିଓ ଫୋନ୍ 4 ପରେ ଏବେ କମ୍ପାନୀ ନୂଆ ନୂଆ ଲଞ୍ଚ କରିବାକୁ ଯାଉଛି ଜିଓ ଫୋନ୍ 5, ଯାହାର ପ୍ରାଇସ୍ ହେଉଛି ମାତ୍ର 399 ଟଙ୍କା। ତ ଜାଣିବା ଏ ଫୋନ୍ରେ କ'ଣ କ'ଣ ସବୁ ରହିଛି, ଆଉ ଡେରି କରିବା ନାହିଁ, let's start the video. ତ ରିଲାଏନ୍ସ ଜିଓ କମ୍ପାନୀ ପ୍ଲାନିଂ କରୁଛନ୍ତି ଇଣ୍ଡିଆରେ ଗୋଟିଏ ଥାର୍ଡ ଜେନେରେସନ୍ ଫୋନ୍ ଲଞ୍ଚ କରିବା ପାଇଁ, ଯାହାର କୋଡ୍ ନେମ୍ ଜିଓ ଫୋନ୍ 5 କିମ୍ବା ଜିଓ ଫୋନ୍ ଲାଇଟ୍ ରହିବ ଏବଂ ଏହା ଅନ୍ୟ କୌଣସି ସ୍ମାର୍ଟଫୋନ୍ ଭଳି ଦେଖିବାକୁ ମିଳିବ ନାହିଁ। ଏହା ଆପଣଙ୍କୁ କିପ୍ୟାଡ୍ ଭର୍ଜନ ହିଁ ଦେଖିବାକୁ ମିଳିବ। ଏଥିରେ ପୁରୁଣା ଜିଓ ଫୋନ୍ ଯେମିତି ସ୍ପେସିଫିକେସନ୍ ଥିଲା, ଏଥିରେ ବୋଧେ ସେମିତି କିଛି ସ୍ପେସିଫିକେସନ୍ ଦେଖିବାକୁ ମିଳିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ରିଲାଏନ୍ସ ଜିଓ କମ୍ପାନୀର ମେକ୍ ଇନ୍ ଇଣ୍ଡିଆ ଏଫର୍ଟରେ ହିଁ ତିଆରି ହେବ। ଏଥିରେ ଆପଣଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍ ପ୍ରି ଇନଷ୍ଟଲ୍ ମିଳିଯିବ, ଯାହାକି 4G ନେଟୱାର୍କର ସପୋର୍ଟରେ ରହିବ। ତ ଏଠି ବହୁତ ବଢ଼ିଆ ଫୋନ୍ ଆପଣଙ୍କ ପାଇଁ ମାତ୍ର 399 ଟଙ୍କାରେ ଜିଓ ଫୋନ୍ ପ୍ରୋଭାଇଡ଼ କରୁଛି। ତ ନର୍ମାଲ ମୋବାଇଲରେ ଆପଣମାନେ ଯେଉଁ ଭଳିଆ ରିଚାର୍ଜ କରୁଛନ୍ତି, ଏଇ ମୋବାଇଲରେ ମଧ୍ୟ ଆପଣମାନଙ୍କୁ ସେଇଭଳିଆ ରିଚାର୍ଜ କରିବାକୁ ପଡ଼ିବ। ଏବଂ ଏହା ସହ ଗୋଟିଏ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଜିଓ କମ୍ପାନୀ ଯେ ସେମାନେ ପ୍ଲାନିଂ କରୁଛନ୍ତି ଇଣ୍ଡିଆନ୍ ମାର୍କେଟରେ ଗୋଟିଏ ସ୍ମାର୍ଟଫୋନ୍ ଲଞ୍ଚ କରିବେ, ଯାହାକି ବୋଥ୍ 4G ଏବଂ 5G network ରହିବ ଏବଂ ବହୁତ କମ୍ ରେଟ୍ରେ ଆପଣଙ୍କୁ ସେ ପ୍ରୋଭାଇଡ଼ କରିବେ ଗୋଟିଏ ସ୍ମାର୍ଟଫୋନ୍। ତେବେ ଦେଖିବା କେଉଁ ଭଳି ସ୍ମାର୍ଟଫୋନ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଏବଂ ତାର ସ୍ପେସିଫିକେସନ୍ ସବୁ କ'ଣ ରହୁଛି। ଏବଂ ଏହା ସହ କମ୍ପାନୀ ମଧ୍ୟ ପ୍ଲାନିଂ କରୁଛି ବହୁତ ଜଲ୍ଦି ଇଣ୍ଡିଆରେ 5G network ଆଣିବା ପାଇଁ। ତ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଏଇଟା ଆମ ପାଇଁ। ତ ମାତ୍ର 399 ଟଙ୍କାରେ ଜିଓ କମ୍ପାନୀ ବହୁତ ବଢ଼ିଆ ମୋବାଇଲ ପ୍ରୋଭାଇଡ଼ କରୁଛି। ଏହା ସେଇମାନଙ୍କ ପାଇଁ ଯେଉଁମାନେ ଗୋଟିଏ ସ୍ମାର୍ଟଫୋନ୍ କିମ୍ବା କୌଣସି ଗୋଟିଏ ଭଲ ଫୋନ୍ କିଣିବାକୁ ଆଫୋର୍ଡ କରୁନାହାନ୍ତି ଏବଂ ତାଙ୍କ ପାଖରେ ପଇସା ନାହିଁ କିଣିବା ପାଇଁ। ତ ଏହା ତାଙ୍କ ପାଇଁ ବହୁତ ବେଷ୍ଟ ରହିବ। ଏଇ ଫୋନ୍ଟି ମାତ୍ର ପଡ଼ୁଛି 399 ଟଙ୍କା, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ମା କିମ୍ବା ବାପାଙ୍କ ପାଖରେ ଫୋନ୍ ନାହିଁ, ତ ଏଇ ଫୋନ୍ଟିକି ଆପଣ ସେମାନଙ୍କୁ ଗିଫ୍ଟ କରିପାରନ୍ତି। ତ ସେମାନେ ବି ମଧ୍ୟ ବହୁତ ଖୁସି ହେବେ ଆପଣଙ୍କ ଉପରେ। ତ ଆଉ ଗୋଟେ ନ୍ୟୁଜ୍ ଆସିଛି ଟିକଟକ୍ ବିଷୟରେ ଯେ ଟିକଟକ୍ କମ୍ପାନୀ ବହୁତ ଜୋରସୋରରେ ଲାଗି ପଡ଼ିଛି ପୁଣି ଥରେ ଇଣ୍ଡିଆନ୍ ମାର୍କେଟରେ ପଶିବା ପାଇଁ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଟିକଟକ୍ କମ୍ପାନୀକୁ 70ଟି କୋଶ୍ଚିନ୍ କରିଥିଲେ, ଯାହାର ସମସ୍ତ ଆନ୍ସର ଟିକଟକ୍ କମ୍ପାନୀ ଦେଇସାରିଛି ଏବଂ ପ୍ରମିସ୍ ମଧ୍ୟ କରିଛି ଯେତେକ ପ୍ରାଇଭେସି ଡାଟା ଏବଂ ସିକ୍ୟୁରିଟି ଡାଟା କେବଳ ଇଣ୍ଡିଆରେ ହିଁ ରହିବ, ଆଉ ବାହାରକୁ ଯିବ ନାହିଁ କି କିମ୍ବା ଚାଇନାକୁ ଯିବ ନାହିଁ। ତ ଗଭର୍ଣ୍ଣମେଣ୍ଟର ସବୁ ହଁରେ ଟିକଟକ୍ ଏବେ ହଁ ମାରିବାରେ ବ୍ୟସ୍ତ, କେମିତି ପୁଣି ଥରେ ସେ ଇଣ୍ଡିଆରେ ଲଞ୍ଚ କରିବ ନିଜ କମ୍ପାନୀକୁ। ତ ମୁଁ ବୁଝିପାରୁନି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇସବୁ ଆପ୍ଲିକେସନ୍ ଗୁଡ଼ିକୁ ବ୍ୟାନ୍ କ'ଣ ପାଇଁ କରିଥିଲେ। କୌଣସି ସିକ୍ୟୁରିଟି ରିଜନ୍ ରିଅଲରେ ଥିଲା କିମ୍ବା ଇଣ୍ଡିଆର ଯେଉଁ ଏବେ ଇଣ୍ଡିଆ ଚାଇନା ରିସେଣ୍ଟଲି ଫାଇଟ୍ ହେଇଥିଲା, ସେଥିପାଇଁ ବ୍ୟାନ୍ କରିଛନ୍ତି। ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି ପୁଣି ଥରେ ସେଇ ଆପ୍ଲିକେସନ୍ ଗୁଡ଼ିକ ଇଣ୍ଡିଆର ପୁଣି ଲଞ୍ଚ କରିବା ପାଇଁ, କିଛି ସର୍ତ୍ତ ରଖୁଛନ୍ତି ଏବଂ କିଛି ରୁଲ୍ ମଧ୍ୟ ରଖୁଛନ୍ତି। ତଥାପି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦିମାଗରେ କ'ଣ ଚାଲିଛି ମୁଁ ବି ଜାଣିପାରୁନି। ତ କ'ଣ ପାଇଁ ଆପ୍ଲିକେସନ୍ ବ୍ୟାନ୍ କରୁଛନ୍ତି, ପୁଣି ସେମାନଙ୍କୁ ଆଣିବା ପାଇଁ କ'ଣ ପାଇଁ କହୁଛନ୍ତି? ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି ସବୁ, ଟିକଟକ୍ ଫେରୁଛି ନା ଫେରୁନାହିଁ। ତ ଇଏ ଥିଲା ଜିଓ ଫୋନ୍ 5 ଏବଂ ଟିକଟକ୍ ବିଷୟରେ କିଛି ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିପାରିବେ ଏବଂ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, କାହିଁକିନା ମୋର ଫ୍ୟୁଚରରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିବାର ଅଛି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସେତେବେଳେ ଯାଏଁ ଜୟ ହିନ୍ଦ, ଜୟ ଜଗନ୍ନାଥ।